ଯେଉଁ ଝିଅମାନେ ଯାତ୍ରା କରୁଛନ୍ତି, ତାଙ୍କୁ ଏଇ କଣ୍ଡକ୍ଟରମାନେ ଅସଦାଚରଣ କରୁଛନ୍ତି, ଏ କ'ଣ ସତ?
ଏମିତି କେବେ ମୋ ସହିତ ହେଇନି, ମୁଁ ଜାଣିନି।
ଆଜ୍ଞା, ଏଇଟା ତ ମୋର ସେକେଣ୍ଡ ଜର୍ଣ୍ଣି। ମାଷ୍ଟର କ୍ୟାଣ୍ଟିନ୍ ରସୁଲଗଡ଼ ଯାଉଛୁ, ଏଇଟା ଭଲ ଲାଗୁଛି ଆଉ ସବୁଠୁ ବେଷ୍ଟ ସୁବିଧା ଏଇଟା ମୋ ବସ୍।
ଦେଖନ୍ତୁ, ମାନେ ଆଗକୁ ଯେମିତି ଏଇଭଳିଆ ଦୁର୍ଘଟଣା ନ ଘଟେ, ଆମେ ଯେତେ ଦୂର ସମ୍ଭବ ଦୁର୍ଘଟଣାକୁ ଏଡ଼େଇକିରି ଚଳିବା। ଏବଂ ଯେଉଁମାନେ ପଥରେ ଚାଲୁଛନ୍ତି ସେମାନଙ୍କ ପାଇଁ କହୁଛି ଏବଂ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବି କହୁଛି, ଟିକେ ସବୁ ଦେଖି ଚାହିଁକିରି ମାନେ ଚଲେଇଲେ ଦୁର୍ଘଟଣାଟାକୁ ମାନେ ସମ୍ପୂର୍ଣ୍ଣ ଏଡ଼େଇ ହେବ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଡ଼େଇ ହେବ।
ରାଜଧାନୀରେ କେତେ ସୁରକ୍ଷିତ ମୋ ବସ୍? ଆପଣ ଆକ୍ସିଡେଣ୍ଟ କଥା କୁହନ୍ତୁ ଅଥବା ଯାତ୍ରୀମାନେ ଯିବା କଥା କୁହନ୍ତୁ, ତେବେ ଫ୍ୟାକ୍ଟ ଚେକ୍ କରିବା ପାଇଁ ସିଧାସଳଖ ଭାବେ ଆଜି ଆମେ ସେଇ ଯାତ୍ରୀମାନଙ୍କ ସହିତ ମୋ ବସ୍ରେ ଯାତ୍ରା କରିବା। ଆମେ ପଚାରିବା, ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ ନିଜକୁ କେତେ ସେଫ୍ ମନେ କରୁଛନ୍ତି, କେତେ ସେମାନେ ସୁରକ୍ଷିତ ମନେ କରୁଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ରିଜନ୍ ଆମେ ଯେତେବେଳେ ଦେଖୁଛେ, ମୋ ବସ୍ରେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ମୋ ବସ୍ର ଡ୍ରାଇଭରମାନେ ବି ଠିକ୍ସେ ଗାଡ଼ି ଚଲାଉନାହାନ୍ତି, ତେବେ ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକମାନେ ଯାତ୍ରା କରୁଛନ୍ତି ସେମାନେ କେତେ ଭୟଭୀତ ଅଛନ୍ତି ଅଥବା ସେମାନେ ତାଙ୍କ ମନରେ କ'ଣ ଭାବନା ରହିଛି, ଏନେଇ ସବିଶେଷ ଆଲୋଚନା କରିବା। ଅନେକ ବର୍ଗର ଲୋକମାନେ ଅଛନ୍ତି। ସାର୍, ପଚାରିବାକୁ ଚାହିଁବେ ଆପଣଙ୍କୁ, ଯେତେବେଳେ ଅନେକ ଲୋକମାନେ ମଧ୍ୟ ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ନିଜକୁ କେତେ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, 100% ମାନେ ସେମିତି କିଛି ଅସୁବିଧା ନାହିଁ, ସୁରକ୍ଷିତ ଅଛି।
ଆମେ ଦେଖୁଛେ ଅନେକ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଅନେକ ଜାଗାରେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ତ ୟା ନେଇ କିଛି ପଦକ୍ଷେପ ହେବା ଦରକାର?
ବିଲକୁଲ, ନିହାତି ହେବା ଦରକାର ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବା କଥା, ସେ ମାନେ ଏକ୍ସପର୍ଟ ଓପିନିଅନ୍ ନେଇକି କ'ଣ ସୁବିଧା କରାଯାଇପାରିବ ସେ ବିଷୟରେ।
ଓକେ, ନିହାତି ଭାବରେ ଆମେ କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେବା, ଯେଉଁଠି ପଚାରିବା, ଆମେ ଆଲୋଚନା କରିବା ଏବଂ ୟା ଭିତରେ କିଛି ଭିନ୍ନ ବିଶେଷ ପଦକ୍ଷେପ ଆମେ ତ କହିବାକୁ ଚାହିଁବା। ଯେତେବେଳେ ଆମେ ଦେଖୁଛେ ମହିଳାମାନେ, ଆପଣ ଦେଖୁଥିବେ କେତେ ଆମେ ବି ଗୋଟେ ଗ୍ରାଉଣ୍ଡ ଜିରୋରେ ଫ୍ୟାକ୍ଟ ଚେକ୍ କରୁଛେ, ଯେତେବେଳେ ସେଇ ଭାଇମାନେ କେତେ ସୁବ୍ୟବସ୍ଥିତ ଢଙ୍ଗରେ ଯାତ୍ରା କରୁଛନ୍ତି। ଭାଇ, ଦିନକୁ କେତେ ଯାତ୍ରୀ ଯାତ୍ରା କରନ୍ତି ଏବଂ ଆପଣ ଲଗଭଗ କେତେ ଦିନକୁ ଯାତ୍ରୀ ଲୋକ ଉଠାନ୍ତି ଆପଣମାନେ?
ଦିନକୁ ଗୋଟେ ଟ୍ରିପ୍ରେ ନିହାତି 200 ଜଣ।
ଦିନ ତମାମ ଆମେ କେତେ ଏକ୍ସପେକ୍ଟ କରିପାରିବା?
ଦିନରେ 8 ଟ୍ରିପ୍ ଆମେ କରୁଛୁ। 8 ଟ୍ରିପ୍ରେ ନିହାତି 1600, 1500, 1600 ଯାଉଛନ୍ତି।
ଭାଇ, ଗୋଟେ ଆମେ ତ ସବୁ କଣ୍ଡକ୍ଟର ମାନଙ୍କୁ କହୁନୁ, ଏମିତି ଗୋଟେ କିଛି ଗୋଟେ କଥା ଉଠୁଛି କି କଣ୍ଡକ୍ଟର ମାନେ ଅସଦାଚରଣ କରୁଛନ୍ତି, ଏ କ'ଣ ସତ?
କଣ୍ଡକ୍ଟର ମାନେ କାହାରିକି ଅସଦାଚରଣ କରିବେ, ଆମର ନିୟମ ନାହିଁ ସେମିତି ଅସଦାଚରଣ କରିବୁ। ଆମେ ବିହେଭିୟର ଠିକ୍ କରିବୁ, କାହାରିକି ଆମେ ଖରାପ ବ୍ୟବହାର କରୁନା କେବେ।
ଭରତପୁରରେ କେସ୍ ହେଇଥିଲା, ବର୍ତ୍ତମାନ ଜଣେ କଣ୍ଡକ୍ଟର ମହିଳାଙ୍କୁ ଅସଦାଚରଣ କରିଥିଲେ। କ'ଣ ଜଣଙ୍କ ପାଇଁ ସମସ୍ତେ ପୁରା କମ୍ୟୁନିଟି ବଦନାମ ହେଉଛି?
ନା, କେହି ଆମେ କଣ୍ଡକ୍ଟର ମାନେ ବହୁତ ସଚେତନ, ଆମେ କାହାରି ବ୍ୟବହାର ଖରାପ କରିବୁନୁ।
କେମିତି ଆପଣମାନେ କେମିତି କ'ଣ କରନ୍ତି? କଷ୍ଟମର ଆସିଲେ ଆପଣ ତାଙ୍କୁ କେମିତି ବ୍ୟବହାର
ଆମେ ଲେଡ଼ିସ୍ ସିଟ୍ରେ ଲେଡ଼ିସ୍ ବସେଇବୁ, ସିନିୟର ସିଟିଜେନ୍ ସିନିୟର, ଫିଜିକାଲ ସିଟ୍ରେ ଫିଜିକାଲ ମାନେ ବସିବେ।
ଆପଣମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆୱାର ଅଛନ୍ତି?
ଆମେ ସୁରକ୍ଷିତ।
ଆପଣ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଣମାନେ ନିହାତି ଭାବରେ ଆପଣ ଶୁଣୁଛନ୍ତି ସେଇ ଯେଉଁ କଣ୍ଡକ୍ଟରମାନଙ୍କ ଉପରେ ଗୋଟେ ଆଲିଗେସନ୍ସ ଆସେ କି କାହିଁକି ସେମାନେ ଅସଚେତନ କରନ୍ତି, କ'ଣ ଆକ୍ଚୁଆଲି ଗ୍ରାଉଣ୍ଡରେ ରିଆଲିଟି ରହିଛି।
ଆମେ ଚେଷ୍ଟା କରୁ ସବୁବେଳେ।
ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ ଅନୁରୋଧ କରିବି ଦେଖିବା ପାଇଁ, ଯେଉଁ ମ୍ୟାଡ଼ାମ୍ ମାନେ ଯାତ୍ରା କରୁଛନ୍ତି ସେଇ ମ୍ୟାଡ଼ାମ୍ ମାନଙ୍କଠୁ କିଛିଟା ପ୍ରତିକ୍ରିୟା ନେବା। ଯେତେବେଳେ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି ଆକ୍ଚୁଆଲି ଯେତେବେଳେ ଗୋଟେ ମହିଳା ମୋ ବସ୍ରେ ଯାତ୍ରା କରୁଛି?
କିଛି ଅସୁବିଧା ପ୍ରୋବ୍ଲେମ୍ ହୁଏନି ଗଲେ।
ମ୍ୟାଡ଼ାମ୍, ଗୋଟେ କଥା ଉଠୁଛି କି ଏଇ କଣ୍ଡକ୍ଟର ମାନେ ଅସଦାଚରଣ କରୁଛନ୍ତି, କ'ଣ ସତ?
ନାଇଁ ତ କିଛି।
ଏତେ ବର୍ଷ ହେଲା ଯାତ୍ରା କଲେଣି, କେବେ ଆପଣଙ୍କୁ ଇଏ ହେଉଛି?
ନା।
ନିହାତି ଭାବରେ ଏ ଗୋଟେ ମଧ୍ୟ ଭିନ୍ନ ଚିତ୍ର ଆମେ ଦେଖିବାକୁ ମିଳୁଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି। ନିହାତି ଭାବରେ ଆମେ ଦେଖୁଛେ ଯେତେବେଳେ ମାଉସୀ ଜଣେ ଅଛନ୍ତି। ମାଉସୀ, ମୋ ବସ୍ରେ ଯାତ୍ରା କରୁଛନ୍ତି, ନିଜକୁ କେତେ ସୁରକ୍ଷିତ ଲାଗୁଛି ଆପଣଙ୍କୁ?
ଭଲ ଭଲ ସବୁ, ହଁ।
ମାଉସୀ, କହୁଛନ୍ତି କ'ଣ ମୋ ବସ୍ରେ ଖରାପ ବ୍ୟବହାର କରୁଛନ୍ତି?
ଆମେ ଜାଣିନୁ ତ, ଆମେ ସେଗୁଡ଼ା ଜାଣିନୁ। ଆମେ ଯେଉଁ ବସରେ ଯାଉ ଭଲ। ହଁ।
ନିହାତି ଭାବରେ ଇଏ ଗ୍ରାଉଣ୍ଡ ରିଆଲିଟି ଆମେ କହିପାରିବା। ଯେତେବେଳେ କୌଣସି ଘଟଣା ଘଟୁଛି, ଏବଂ ପୂର୍ବରୁ ମଧ୍ୟ ଦେଖିଛନ୍ତି, ତା ଭିତରେ ଅନେକ ଘଟଣା ମଧ୍ୟ ଘଟିଛି। ଏବଂ ତା ସହିତ ଆମେ ଆଉ ଜଣେ ମ୍ୟାଡ଼ାମ୍ ଯେଉଁମାନେ ଯାତ୍ରା କରୁଛନ୍ତି, ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଯେତେବେଳେ ଆମେ ଦେଖୁଛେ ଆପଣମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି, ଠିକ୍ ଅଛି, ଆଉ ଯେତେବେଳେ ଗୋଟେ କଥା ଉଠୁଛି କି ଯେଉଁ ଝିଅମାନେ ଯାତ୍ରା କରୁଛନ୍ତି ତାଙ୍କୁ ଏଇ କଣ୍ଡକ୍ଟରମାନେ ଅସଦାଚରଣ କରୁଛନ୍ତି, ଏ କ'ଣ ସତ?
ଏମିତି କେବେ ମୋ ସହିତ ହେଇନି, ମୁଁ ଜାଣିନି।
କେତେ ଦିନ ହେଲା ଯାତ୍ରା କଲେଣି?
ମୁଁ ସବୁବେଳେ ରେଗୁଲାରରେ ଚେଷ୍ଟା କରୁଛି। ନୟାପଲ୍ଲୀରୁ ଶ୍ରିୟା।
କେବେ ଆପଣଙ୍କୁ ଅସଦାଚରଣ ନାହିଁ?
ନାଇଁ।
ଯଦି କିଏ ଅସଦାଚରଣ କରୁଛି ତା ଉପରେ କ'ଣ ଆକ୍ସନ୍ ନେବା ଦରକାର?
ସେଇଟା ମୁଁ ଜାଣିନି।
ଓକେ, ନିହାତି ଭାବରେ ଆମେ ଯେତେବେଳେ ପଚାରୁଛେ, ଦେଖୁଛେ, ଇଏ ଆମେ ଆପଣଙ୍କୁ ଦେଖାଉଥିଲୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାବେ ବର୍ତ୍ତମାନ ଆସି ରାମ ମନ୍ଦିର ଛକ ପାଖରେ ମଧ୍ୟ ପହଞ୍ଚିଗଲୁଣି। ଆପଣ ଦେଖୁଥିବେ ସେ କଣ୍ଡକ୍ଟର ଭାଇ ମଧ୍ୟ ଅତି ସୁରକ୍ଷିତ, ଅତି ବ୍ୟବସ୍ଥିତ ଢଙ୍ଗରେ ସେ ଟିକେ ମ୍ୟାଡ଼ାମ୍ ବାଟ ଚାହିଁବି ଯେ ବ୍ୟବସ୍ଥିତ ଢଙ୍ଗରେ ସେ ବର୍ତ୍ତମାନ ଟିକେଟ୍ କାଟୁଛନ୍ତି। ଆଉ କିଛି ଯେଉଁ ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ସେମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି, ଭାଇ, ଆପଣଙ୍କଠୁ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଯେତେବେଳେ ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ନିଜକୁ ବର୍ତ୍ତମାନ କେତେ ସୁରକ୍ଷିତ ମନେ କରୁଛନ୍ତି? ଆମେ ଯେତେବେଳେ ଦେଖୁଛେ ମୋ ବସ୍ ଡ୍ରାଇଭର ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଏବଂ ଆକ୍ସିଡେଣ୍ଟ କରୁଛନ୍ତି।
मैं तो ज़्यादा ମୋ ବସ୍ में ही जाता हूँ, लेकिन अभी कुछ ऐसा प्रॉब्लम अभी तक नहीं हुआ है।
एक क्वेश्चन हमेशा आता है कि मो बस के जो कंडक्टर्स है वो लोग लड़कियों को मिसबिहेव करते हैं, उनको मतलब यौन उत्पीड़न करते हैं, ऐसे सब आता है।
आज तक तो मैं कभी देखा नहीं हूँ। मेरा 3-4 साल का जो एक्सपीरियंस में आज तक मैं देखा नहीं हूँ। अभी हो सकता है दूसरा कहीं पे हो सकता है, लेकिन मैं कभी नहीं देखा हूँ।
फिलहाल के लिए आपका खुद का एक्सपीरियंस क्या है? आप मो बस में कितना अच्छा फील करते हैं?
मो बस में मेरा कंफर्टेबल अच्छा ही, सब कुछ एक्सपीरियंस अच्छा रहा है।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଲଗାତାର ଭାବେ କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି, ଯେଉଁଠି ଆପଣ ଦେଖୁଥିବେ ଭୁବନେଶ୍ୱରର ମାନେ ହାର୍ଟ ଅଫ୍ the city ଭିତରେ ଯଦି ଗୋଟିଏ ଲାଇଫ୍ ଲାଇନ୍ ଆମେ କହିବା, ତାହା ହେଉଛି ଇଏ ମୋ ବସ୍। ଏବଂ ତା ଭିତରେ ଯଦି ଆମେ କହିବା ଅନେକ ବର୍ଗ ଲୋକ, ଆମ ଆଉ ଜଣେ ସାର୍ ଅଛନ୍ତି। ସାର୍, ପଚାରିବାକୁ ଚାହିଁବି, ସାର୍, ମୋ ବସ୍କୁ ନେଇକି ଆପଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ନିଜକୁ କେତେ ସେଫ୍ ମନେ କରୁଛନ୍ତି?
ହଁ, ଭଲ, କିଛି ଅସୁବିଧା ନାହିଁ।
ଗୋଟେ ପ୍ରଶ୍ନ ଉଠୁଛି କି ଏଇ ଯେଉଁ ଡ୍ରାଇଭର ମାନେ ବହୁତ ମାନେ ଭଲସେ ଗାଡ଼ି ଚଲାଉନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଆକ୍ସିଡେଣ୍ଟ ଗୁଡ଼ାଏ ହେଉଛି।
ନା, ମୁଁ ତ ଜାଣିନି, ମୁଁ ଆଜି ଫାଷ୍ଟ ଯାଉଛି ଆଉ।
ନିହାତି ଭାବରେ ଆମେ କହିପାରିବା ସେମାନେ ସିଏ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଏବଂ ଅନେକ ବର୍ଗର ଲୋକମାନେ ଅଛନ୍ତି, ଅନେକ ଲୋକମାନଙ୍କର ଯେଉଁ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେଉଁଠି ଅଟୋମେଟିକ୍ ଡୋର୍ ସିଷ୍ଟମ୍ ରହିଛି, ଅଟୋମେଟିକ୍ ଇଏ ସିଷ୍ଟମ୍ ରହିଛି, ତା ଭିତରେ ଇଏ ଗୋଟେ ଆମ ପାଖରେ ଆଉ ଜଣେ ଯୁବକ ଭାଇ ଜଣେ ଅଛନ୍ତି। ଯୁବକ ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ନିଜକୁ ବର୍ତ୍ତମାନ କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ଆଜ୍ଞା, ପୁରା ପୁରା ସୁରକ୍ଷିତ ଆଜ୍ଞା।
ଗୋଟେ କଥା ଉଠୁଛି କି ମୋ ବସ୍ରେ ଯେତେବେଳେ ମୋ ବସ୍ ଡ୍ରାଇଭର ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ କରିଦେଉଛନ୍ତି।
ନାଇଁ ଆଜ୍ଞା, ସେମିତି କିଛି ହେଉନି।
ଏବେ ଯାଏଁ କିଛି ଆପଣ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ହେଇନି।
ଆପଣ କୋଉଠୁ କୋଉଠି ଯାଉଛନ୍ତି?
ରସୁଲଗଡ଼ ଯାଉଛୁ ଆଜ୍ଞା ଆମେ ଏ ମାଷ୍ଟର କ୍ୟାଣ୍ଟିନ୍ରୁ।
ମୋ ବସ୍ ସୁବିଧା ଆପଣଙ୍କୁ ଭଲ ଲାଗୁଛି?
ଆଜ୍ଞା।
ନିହାତି ଭାବରେ ଇଏ ଆମେ କହିପାରିବା। ଆପଣ ମାନେ ଦେଖୁଥିବେ, ଯେତେବେଳେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ନିଜକୁ କେତେ ସୁରକ୍ଷିତ ବର୍ତ୍ତମାନ ମନେ କରୁଛନ୍ତି?
ଆଜ୍ଞା, ଏଇଟା ତ ମୋର ସେକେଣ୍ଡ ଜର୍ଣ୍ଣି। ମାଷ୍ଟର କ୍ୟାଣ୍ଟିନ୍ ରସୁଲଗଡ଼ ଯାଉଛୁ, ଏଇଟା ଭଲ ଲାଗୁଛି ଆଉ ସବୁଠୁ ବେଷ୍ଟ ସୁବିଧା ଏଇଟା ମୋ ବସ୍।
କଥା ଉଠୁଛି ଏଇ ମୋ ବସ୍ ଡ୍ରାଇଭର ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ସେମିତି ତ କିଛି ନାହିଁ ଆଜ୍ଞା, ହେଲେ ବି ଭଲ ଚଲାଉଛନ୍ତି ଆଜ୍ଞା ଡ୍ରାଇଭର।
ଆମ ପାଖରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସାର୍ଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଜାଣିବାକୁ ଚାହିଁବି, ସାର୍, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ବର୍ତ୍ତମାନ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ଯେଉଁଥିରେ ଆମେ ଆପଣଙ୍କୁ କହିପାରିବା କି ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି?
ନା, ଏମାନଙ୍କର ମାନେ ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ ଭିତରେ ରହୁଛି, ଲିମିଟ୍ ଭିତରେ ରହୁଛି। ଆମେ ବହୁତ ସୁରକ୍ଷିତ ମନେ କରୁଛୁ। ୟା ପୂର୍ବରୁ ଯେତେବେଳେ ମୋ ବସ୍ ନଥିଲା, ପ୍ରାଇଭେଟ୍ ବସ୍ ମନ ଇଚ୍ଛା ସେମାନେ ଭଡ଼ା ନେଉଥିଲେ। ଆଉ ରାତି 8ଟା ପରେ ଯେ ଲାଇନ୍ ବସ୍ ସେମାନେ କଟକରୁ, ଭୁବନେଶ୍ୱରରୁ କଟକ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଛନ୍ତି ଆମ ପାଖକୁ।
ବର୍ତ୍ତମାନ ଆମେ କହିବା ଗୋଟେ ମୋ ବସ୍ରେ ଏମାନେ ଅମାନୁଷିକ ଭାବେ ଗାଡ଼ି ଚଲାଉଛନ୍ତି। ନନ୍ଦନକାନନ ଆପଣ ବର୍ତ୍ତମାନ ଦେଖିଥିବେ, କିଛି ଦିନ ତଳେ ଗୋଟେ ଝିଅର ହାତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାକୁ କେମିତି ଦେଖୁଛନ୍ତି? ଏମାନେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ମାନେ ଆଗକୁ ଯେମିତି ଏଇଭଳିଆ ଦୁର୍ଘଟଣା ନ ଘଟେ, ଆମେ ଯେତେ ଦୂର ସମ୍ଭବ ଦୁର୍ଘଟଣାକୁ ଏଡ଼େଇକିରି ଚଳିବା ଏବଂ ଯେଉଁମାନେ ପଥରେ ଚାଲୁଛନ୍ତି ସେମାନଙ୍କ ପାଇଁ କହୁଛି ଏବଂ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବି କହୁଛି, ଟିକେ ସବୁ ଦେଖି ଚାହିଁକିରି ମାନେ ଚଲେଇଲେ ଦୁର୍ଘଟଣାଟାକୁ ମାନେ ସମ୍ପୂର୍ଣ୍ଣ ଏଡ଼େଇ ହେବ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଡ଼େଇ ହେବ ନିଜେ ସାବଧାନତା ରହିଲେ।
ସାବଧାନତା ରହିବା ଦରକାର ନିହାତି ଭାବରେ। ଯେତେବେଳେ ଯଦି ଡ୍ରାଇଭର ମାନେ ସାବଧାନ ରୁହନ୍ତି ଏବଂ ତା ଭିତରେ ଆମେ ଯଦି କହିବା, ଆପଣମାନେ ଦେଖୁଥିବେ ଅନେକ ମହିଳାମାନେ ମଧ୍ୟ ଯାତ୍ରା କରୁଛନ୍ତି ଏବଂ ତା ଭିତରେ ଯଦି ଆମେ କହୁଛେ, ତେବେ ନିଜକୁ କେତେ ସୁରକ୍ଷିତ ସେମାନେ ମନେ କରୁଛନ୍ତି। ଏବଂ ତା ଭିତରେ ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ଆପଣମାନେ ନିଶ୍ଚିତ ଭାବରେ ଖବର ଦେଖିଥିବେ, ଆମେ ପ୍ରତିଦିନ ଆପଣଙ୍କ ମାନଙ୍କ ପ୍ରସାରଣ କରିଥିଲୁ କି ଭରତପୁରରେ କେଉଁଭଳି ଭାବରେ ଜଣେ ମହିଳାଙ୍କୁ ମୋ ବସ୍ରେ ଅସଦାଚରଣ କରାଯାଇଥିଲା ଏବଂ ତାହାର ସମ୍ପୂର୍ଣ୍ଣ ଭାବେ ରିଆଲିଟି ଚେକ୍ କରିବା ପାଇଁ କି ଆକ୍ଚୁଆଲି ମୋ ବସ୍ରେ ସ୍ଥିତି କେମିତି ଅଛି, ମୋ ବସ୍ରେ ଲୋକମାନେ ଯାତାୟାତ କିଭଳି ଭାବରେ କରୁଛନ୍ତି, ମୋ ବସ୍ରେ ଲୋକମାନଙ୍କର ଯେଉଁ ଯାତାୟାତ ଶୈଳୀ ରହିଛି ତାହା କେଉଁଭଳି ଭାବରେ ରହିଛି, ମୋ ବସ୍ର କର୍ମଚାରୀମାନଙ୍କ ବ୍ୟବହାର କେଉଁଭଳି ଭାବରେ ରହିଛି, ନିହାତି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। ଇଏ ତାଜା ଚିତ୍ର ଥିଲା। କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଥିଲେ। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ମହିଳା ସୁରକ୍ଷା କଥା ଉଠେ, ଯେତେବେଳେ ରାଜ୍ୟରେ ଲୋକମାନଙ୍କ ସୁରକ୍ଷା କଥା ଉଠେ, ଯେତେବେଳେ ରାଜ୍ୟରେ ଜନତାମାନଙ୍କ ସୁରକ୍ଷା କଥା ଉଠେ, ତେବେ ରାଜ୍ୟର ସମସ୍ତ ବର୍ଗର ଲୋକ ସଚେତନ ହେବା ଉଚିତ, ରାଜ୍ୟର ସମସ୍ତ ବର୍ଗର ଲୋକ ନିଜର ଦାୟିତ୍ୱବାନ ହେବା ଉଚିତ। ଏବଂ ତା ଭିତରେ ଏ ଯେଉଁ ମୋ ବସ୍କୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ଆରମ୍ଭ ହୋଇଛି, ମୋ ବସ୍କୁ ନେଇକି ବର୍ତ୍ତମାନ ଗୋଟେ ଏଇଭଳି ଭାବରେ ଗୋଟେ ଧାରା ହେଉଛି କି ସେମାନେ ଖରାପ ଗାଡ଼ି ଚଲାଉଛନ୍ତି ଏବଂ ବିଶେଷ କରି ସେମାନେ ଖରାପ ଗାଡ଼ି ଚଲାନ୍ତି ମଧ୍ୟ, ଏବଂ ଆପଣ ଅତୀତରେ ଅନେକ ଦୁର୍ଘଟଣା ମଧ୍ୟ ଦେଖୁଛନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ ଆମେ କହିପାରିବା ଇଏ ବର୍ତ୍ତମାନ ଗୋଟିଏ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ମୋ ବସ୍ ପରିସର ଭିତରେ, ଯେଉଁଠି ବର୍ତ୍ତମାନ ଆମେ ଆପଣମାନଙ୍କ ସହିତ ଆପଣମାନଙ୍କୁ ରିଆଲିଟି ଦେଖାଇବା ପାଇଁ ସିଧାସଳଖ ଭାବେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯାତ୍ରା କରିଥିଲୁ ଏବଂ ରିଆଲିଟିରେ ମୋ ବସ୍ ଭିତରେ କ'ଣ ଚାଲିଛି ଆପଣ ନିହାତି ଭାବରେ ଏଥିରୁ ଜାଣିପାରୁଥିବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।